ସେଇ ସମୁଦ୍ର ଲହରୀରେ ଧୋଇ ହୋଇଯାଏ।
ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଯାତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ପରିଚୟ?
ମୁଁ ବିରଞ୍ଚି ନାରାୟଣ ଦାସ, ଜଣେ ଯାତ୍ରା ଅଭିନେତା। ଏତିକି ମୋର ପରିଚୟ ସବୁ।
ସାର୍, ପରିବାରରେ ଆଉ କିଏ କିଏ ଅଛନ୍ତି ଆପଣଙ୍କର?
ପରିବାରରେ ବାପା ତ ନାହାନ୍ତି, ବୋଉ ଅଛି। ସ୍ତ୍ରୀ ବି କରୋନା ସମୟରେ ଚାଲି ଯାଇଛନ୍ତି। ପୁଅଟିଏ, ଝିଅଟିଏ।
ପଢ଼ାପଢ଼ି କରୁଛନ୍ତି?
ଝିଅ ଡକ୍ଟର ଅଛି, ବାରିପଦା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ MBBS ସରିଲା, ଇଣ୍ଟର୍ନସିପ୍ କରୁଛି, PG prepare ହେବ। ତେଣୁ ପୁଅଟି ସେମିତି ଇଲେକ୍ଟ୍ରିକାଲ ଡିପ୍ଲୋମା କମ୍ପ୍ଲିଟ୍ କରି କାଲକାଟାରେ ଗୋଟେ କମ୍ପାନୀରେ ଜଏନ୍ କରିସାରିଛି। ତେଣୁ ଘରେ କେହି ନାହାନ୍ତି, ମୁଁ ଏକୁଟିଆ। ବଡ଼ ପୁଅଟିକି ମୋର ବିବାହ କରିବାର ଯୋଜନାରେ ମୁଁ ଅଛି। ତେଣୁ ସଂସାରରେ ମୋର ଏଇ ତିନି ଜଣ, ବୋଉ, ସାନ ଭାଇ, ଦୁଇ ଭାଇ ଅଛନ୍ତି।
ଜଏଣ୍ଟ ଫ୍ୟାମିଲି ଆପଣ?
ଜଏଣ୍ଟ ଫ୍ୟାମିଲି, 11 ପରିବାରରେ ଆମେ ଅଛୁ।
ଆପଣଙ୍କ ଘରଟା କୋଉଠି?
ଘରଟା ହେଉଛି ଛତିଆ ମନ୍ଦିର ନିକଟସ୍ଥ ନହରା ଗ୍ରାମ।
ଜଗନ୍ନାଥ ଧାମରେ। ସାର୍, ଆପଣ ଏଇ ଦୁର୍ଗା ମନ୍ଦିର ଯାତ୍ରାକୁ ପାର୍ଟିକୁ କେବେଠୁ
ଏଇ ବର୍ଷ ଆସିଲି। ତ ବିଗତରେ ବହୁତ ଦିନ ଦୀର୍ଘ ଜୀବନ ଦୁଇଟି ଅନୁଷ୍ଠାନରେ କଟିଛି ମୋର। ସଚ୍ଚିଦାନନ୍ଦ ପ୍ରାୟ 6-7 ବର୍ଷ, 7-8 ବର୍ଷ ପ୍ରାୟ ତୁଳସୀରେ, କଳିଙ୍ଗ ଗୋଟାଏ ବର୍ଷ, ଇଷ୍ଟର୍ଣ୍ଣ କମ୍ପାନୀ ପାର୍ଟି ଥିଲାବେଳେ ସେଠି ରେଡ଼ରେ ବର୍ଷ 2 ବର୍ଷ ଯାଇଛି, ସୂର୍ଯ୍ୟ ମନ୍ଦିରରେ 5 ବର୍ଷ। ସେଇ ବର୍ଷ ଏଇ ପାର୍ଟିକି ମୁଁ ଆସିଛି।
କେବେଠାରୁ, କେତେ ବୟସରୁ ଆପଣ ଏ ଯାତ୍ରା ଲାଇନକୁ ଆସିଲେ?
ପ୍ରାୟତଃ ଗ୍ରାଜୁଏସନ୍ କମ୍ପ୍ଲିଟ୍ 84 ହେବା ପରେ ମୁଁ ପଳେଇ ଆସିଛି ଯାତ୍ରା।
ଆପଣ ଆଗରୁ କ'ଣ ଗାଁରେ ଡ୍ରାମା ଫାମା କରୁଥିଲେ?
ନାଇଁ, ଡ୍ରାମା ଫାମା ତ ଏକଦମ ପିଲାଟି ଦିନୁ ମୁଁ ଜଡ଼ିତ ଥିଲି ଗାଁର ଡ୍ରାମା ପରିବେଶରେ। ଡ୍ରାମା ଖୁବ୍ କମ୍ ଦିନରୁ ମୁଁ ଓସ୍ତାଦ ହେଇଯାଇଥିଲି। ଡ୍ରାମା କମ୍ପୋଜିସନ୍, ଡିରେକ୍ସନ୍ କରିବା ଗୋଟେ ହବି ଥିଲା ଦୀର୍ଘ 5-7 ବର୍ଷ ଧରି। ତେଣୁ କଳାରେ ମଞ୍ଚ କଳାକାରଙ୍କୁ ମାନଙ୍କୁ ଦେଖି ପ୍ରଭାବିତ ହେଇଥିଲି। ମଞ୍ଚରେ ଅଭିନୟ କରିବା ପାଇଁ ମୋର ପିଲାଦିନୁ ଇଚ୍ଛା ଥିଲା। ତେଣୁ ଯାତ୍ରା ପାଟିକି ଲୁଚିକିରି ପଳେଇ ଆସିଥିଲି। ସେ ଏକ ଅନେକ ଲମ୍ବା କାହାଣୀ, ତାକୁ ସଂକ୍ଷିପ୍ତରେ କହିହେବନି।
ସାର୍, ଆପଣ ପ୍ରାୟ 20-25 ବର୍ଷ ହବ?
ହଁ, ତ 25 ଅଧିକା ହେବ।
ତ ଆଗରୁ ଯେମିତି ଅଭିନୟ କରୁଥିଲେ ଯାତ୍ରା ପାର୍ଟିରେ, ଯେମିତି ସବୁ ନାଟକ ଥିଲା, ଏବେ ନାଟକ ଭିତରେ କ'ଣ ଫରକ ଅଛି?
ବହୁତ ଆଜ୍ଞା ଫରକ। ଯୁଗ ବଦଳୁଛି, ସମୟ ବଦଳୁଛି, ଆମକୁ ତାକୁ ବି ଚିନ୍ତା କରିବାକୁ ପଡ଼ିବ। ଖାଲି କହିଦେବାନି ଯେ ନାଟକର ମୌଳିକତା ଆଉ ରହୁନି, ଏ କଥା ସଂକ୍ଷିପ୍ତରେ କହିଦେଲେ ଭୁଲ ହେବ। ମୌଳିକତା ବି ନାଟକରମାନେ ରଖିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେତେବେଳର ଯେଉଁ ଆପଣଙ୍କର ପୌରାଣିକ କାଳ୍ପନିକରୁ ସାମାଜିକ ନାଟକକୁ ରୂପାନ୍ତରିତ ହେଲା, ସମାଜ ଗ୍ରହଣ କରିନେଲା ସାମାଜିକ ନାଟକ ଗୁଡ଼ାକୁ। ଆଉ ସମୟର ବିବର୍ତ୍ତନ ହିସାବରେ ସମାଜ ଆଉ ପୌରାଣିକ କାଳ୍ପନିକକୁ ଗ୍ରହଣ ଆସ୍ତେ ଆସ୍ତେ କଲା ନାହିଁ। ସେତେବେଳେ ସାମାଜିକ ନାଟକରେ ଯେଉଁ ଯେଉଁ କାହାଣୀ ମାନେ ସୃଷ୍ଟି କରାଯାଉଥିଲା, ସେତେବେଳେ ଆମକୁ ଦର୍ଶକ concept ରହୁଥିଲା, ଦର୍ଶକଙ୍କୁ ନୂଆ ନୂଆ ଲାଗୁଥିଲା।
ଭଲ ଭଲ concept ଦର୍ଶକମାନଙ୍କୁ ଦିଆଯାଉଥିଲା ସମାଜକୁ।
ବର୍ତ୍ତମାନ ଏତେ କାହାଣୀ ହେଇଗଲା, ଦର୍ଶକଙ୍କୁ ଆଉ ନୂଆ ଲାଗିଲା ଭଳି କିଛି ଅନୁଭବ ଆଉ ନାଟ୍ୟକାରମାନଙ୍କ ପାଖରେ ଅଭାବ ରହୁଛି, ଶବ୍ଦର ଅଭାବ ରହୁଛି, କାହାଣୀର ଅଭାବ ରହୁଛି, ଯେଉଁଥିପାଇଁ କି ଦର୍ଶକ କିଛି ଅଭାବ ଅନୁଭବ କରୁଛନ୍ତି ନାଟକରେ। କେତେ କାହାଣୀ ସେମାନେ ଆଣିବେ, କେତେ ଯଦି ଗୋଟେ ନାଟ୍ୟକାର ଭଲ ଭଲ ନୂଆ କାହାଣୀ, କାହାଣୀ ତ ପର୍ଯ୍ୟାପ୍ତ ଅଛି, ଇଏ ଗୋଟେ ସମୁଦ୍ର, କେବେ ସରିବନି। ଆମେ ଭାବିବା ଯେ କାହାଣୀ ସରିଗଲା ଆଉ ନାଟକ ଲେଖା ହେଇପାରିବନି, ସେ କଥା ନୁହେଁ। ତେଣୁ ଗୋଟେ ନାଟ୍ୟକାର ଯଦି ଭାବିଛନ୍ତି କି ଖଣ୍ଡେ ଦୁଇ ଖଣ୍ଡ ନାଟକ ଲେଖନ୍ତେ ସୁନ୍ଦର ଭାବରେ, ଦୁଇ ଖଣ୍ଡ ନାଟକ ହିଁ ସୁନ୍ଦର ଭାବରେ କରିପାରନ୍ତେ, ଯାହା ଆମ ଦର୍ଶକମାନଙ୍କୁ ପ୍ରଭାବିତ କରିପାରନ୍ତା। କିନ୍ତୁ ଆଜିକାଲି ନାଟକର ବ୍ୟବସାୟିକ ଦୃଷ୍ଟିକୋଣରୁ 10 ଦିନରେ କେମିତି ସାରିବେ, କେମିତି 10ଟା ପାଟିରେ ଦେଲେ 10 ଲକ୍ଷ ରୋଜଗାର କରିବେ, ତେଣୁ କାହାଣୀର ଉପରେ ଗୁରୁତ୍ୱ ନ ଦେଇ ଏଇ କାହାଣୀ ଏଥିରେ ବାପା ସେଇଟା ଚରିତ୍ରକୁ କରିଦେ, ସେଥିରେ ମା କରିଦେ, ସେଥିରେ ଚାକରଟାକୁ ବାପା କରିଦେ, ଏମିତି ସବୁ ଆଜ୍ଞା କରିଛନ୍ତି, ଯେଉଁଟାକି ଦର୍ଶକ ସବୁ ଜାଣିପାରୁଛନ୍ତି ଏଇ ଅମକ ନାଟକରୁ ଏଇଟା ଆସିଛି, ସେ ନାଟକ ଏଇ ଦେଖିଥିଲୁ, ଏଇ ସେଇଟା ଥିଲା। ତେଣୁକରି ସେଥିପାଇଁ ଯାତ୍ରାର ମାନ ହ୍ରାସ ପାଉଛି ବୋଲି ପରୋକ୍ଷରେ ଆମେ ଭାବିନେଉଛୁ।
ନାଇଁ, ଏବେ ତ ବହୁତ ଫରକ ରହୁଛି। ଆପଣମାନେ କେତେ ସାଟିସ୍ଫାଇ ଅଛନ୍ତି ଆଜିକାର ନାଟକ?
ନା। ଆଜିକାର ନାଟକରେ ଆମେ ସାଟିସ୍ଫାଏ।
ତାହେଲେ ଯୁବପିଢ଼ି ମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଶୁଣନ୍ତୁ, ଯୁବପିଢ଼ିମାନଙ୍କୁ ବାର୍ତ୍ତା ରହିବ ଯେ ସେମାନେ ଯେଉଁମାନେ ଯାତ୍ରାରେ ତ ବହୁତ ବର୍ତ୍ତମାନ ହିରୋ ହିରୋଇନଙ୍କର ଅଭାବ, ଆମେ ପରିଲକ୍ଷିତ କଲାଣି। ଯାତ୍ରା ମାଲିକମାନେ, ମ୍ୟାନେଜରମାନେ, ଦର୍ଶକମାନେ ସମସ୍ତ ଅଭାବ ପରିଲକ୍ଷିତ କରୁଛନ୍ତି ଯାତ୍ରାର ନବାଗତ ହିରୋ ହିରୋଇନକୁ ଦେଖିବା ପାଇଁ। ତେଣୁ ସେମାନଙ୍କ ପାଇଁ ମୁଁ ଉତ୍ସାହିତ କରିବି, ହତୋତ୍ସାହିତ କରିବିନି। ଏ କଥା ଦ୍ୱାରା ସେମାନେ ହତୋତ୍ସାହିତ ହେବା କଥା ନୁହେଁ। କାହାଣୀ, ଚରିତ୍ର କଥା ହେଉଛି, ସବୁ ଅନୁଷ୍ଠାନ ନୁହେଁ, ଯେଉଁ ଅନୁଷ୍ଠାନରେ ମାଲିକମାନେ ବ୍ୟବସାୟ କରିବା ପାଇଁ ଯାତ୍ରା ପାର୍ଟି କରିଦିଅନ୍ତି, ସେ କାହାଣୀ ଆଉ ନାଟକ, ଚରିତ୍ର, ଅଭିନେତା କିଏ, କେଉଁ ଗ୍ରେଡ଼ର ଅଭିନେତା, ଏ କଥା ବାଛିବାକୁ କେବେ ଚିନ୍ତା କରନ୍ତିନି। ତେଣୁ କିଛି ମ୍ୟାନେଜର ମଧ୍ୟ ଆଗେ କ'ଣ କଳାକାରମାନଙ୍କୁ ସୃଷ୍ଟି କରୁଥିଲେ ମ୍ୟାନେଜର ମାଲିକମାନେ। ହେ, ମୋର ଏଇ ପିଲାଟା ଅଛି, ଗେଟଅପ୍ ଠିକ୍ ଅଛି, ହାଇଟ୍ ଅଛି, ଏଇଟାକୁ ଲୋଡ଼ ଦେଇକରି ଆମକୁ ତାକୁ ହାଇଲାଇଟ୍ କର, ପ୍ରମୋଟର ତାକୁ ପ୍ରମୋଟ୍ କରନ୍ତି ଯାତ୍ରା ମିଡ଼ିଆ ମାନଙ୍କରେ, ତାଙ୍କ ନିଜ ମିଡ଼ିଆରେ। କିନ୍ତୁ ଆଜିକାଲି ମ୍ୟାନେଜର ମାଲିକମାନଙ୍କର ସେ ପ୍ରୟାସ ନାହିଁ। କେଉଁଠି କିଏ ଗୋଟେ ଭାଇରାଲ ହେଲା, କେଉଁଠି ଗୋଟେ କିଏ ମୋବାଇଲରେ ଇଏ ହେଇଗଲା, ଲୋକ କାହାକୁ ବେଶୀ ଦେଖିଲେ, ଗୋଟେ ଖରାପ କାମ କରୁ କି ବାଟରେ ମନ୍ଦିର ତୋଳିବା ନାଁ ଲୋକ ଅର୍ଜନ କରନ୍ତି, ବାଟରେ ଆଜ୍ଞା ଅପରିଷ୍କାର କରିକି ବି ନାଁ ଅର୍ଜନ କରନ୍ତି। ତେଣୁ ଯିଏ ଯାହା କେମିତି କଲା, ନାଁ ଯିଏ ଅର୍ଜନ କଲା, ସେଇଆକୁ ମାଲିକ ଧରିକିରି ମ୍ୟାନେଜର ମାନେ ଗୋଟେଇଲେ, ସେମାନଙ୍କ ପଦ ସେବା କରିକିରି। ଏବେ ଗୋଟେ ମୁଁ ଦେଖୁଥିଲି ମିଡ଼ିଆରେ ଯେ ଆଗ ଧାଡ଼ିର କଳା ମାନେ ଏମିତିକି କଳାକାରମାନଙ୍କ ପଦଲୋଭନ କରିକିରି, ସେମାନଙ୍କୁ ସନ୍ତୁଷ୍ଟ କରି, ପଇସା ପର୍ଯ୍ୟାପ୍ତ ଦେଇକରି, ଗୋଡ଼ ହାତ ଧରିକିରି ମାଲିକମାନଙ୍କୁ ବ୍ୟବସାୟ କରାଉଛନ୍ତି।
କଳା ପ୍ରଦର୍ଶନଟା କମ ରହିଛି।
କମ୍ କମ୍, ସେମାନଙ୍କର ପ୍ରୟାସ ନାହିଁ, ସେମାନଙ୍କର ସେମିତି ଯୋଗ୍ୟତା ବି ନାହିଁ ବୋଲି ଆମେ ଏବେ ଅନୁଭବ କରୁଛୁ। ସେ ମ୍ୟାନେଜର କେବଳ ଚାହାନ୍ତି ଯେ କିଏ କ'ଣ ପଇସା, ପଇସା, କିଏ ଭାଇରାଲ ହେଲା, କାହାକୁ ଆଣିବୁ, କାହାକୁ ବ୍ୟବସାୟ ଚାଲିବ, ସେଇଆକୁ ସେ ଗୁରୁତ୍ୱ ଦେଲେ।
କେବଳ ପଇସା କମେଇବାଟା ମେନ୍ ଇମ୍ପୋର୍ଟାଣ୍ଟ ରହୁଛି।
ଆଉ ନୂତନ କଳାକାର ସୃଷ୍ଟି କରିବାର ପ୍ରୟାସ ସେମାନଙ୍କର ନାହିଁ, ଆଗ୍ରହ ନାହିଁ। ସେମାନେ ମଧ୍ୟ ଜାଣିନାହାନ୍ତି, ସେତିକି ସେ ଶିଖିପାରିଲେନି ପୂର୍ବ ପିଢ଼ି ମ୍ୟାନେଜରମାନଙ୍କ ଠାରୁ। ଆଗେ କ'ଣ
ଯାତ୍ରାରେ ଏବେ ଗୋଟେ ଅଶ୍ଳୀଳତା ହଉଛି, ଆ ଉପରେ ଆପଣ କଣ କହିବେ? ଅଶ୍ଳୀଳତା କଣ ପାଇଁ ହଉଛି, ଏଥିପାଇଁ କିଏ ଦାୟୀ?
ଅଶ୍ଳୀଳତା ଆଜ୍ଞା, ତାର ଗୋଟେ ଆମେ ଅଶ୍ଳୀଳତାକୁ ଆମେ ସବୁ ଜିନିଷକୁ ଯେ ଅଶ୍ଳୀଳତା କହିଦେବା, ଶୁଣନ୍ତୁ, ଅଶ୍ଳୀଳତାର ଗୋଟେ ଗ୍ରେଡେସନ୍ ରହିବା ଦରକାର, ତାର ଗ୍ରେଡ୍ ରହିବା ଦରକାର। ଅଶ୍ଳୀଳତାକୁ ଆମେ ଯାତ୍ରା ପାର୍ଟିରେ କ'ଣ ଫଗ୍ କରୁନାହାନ୍ତି?
ଗୋଟେ ଲିମିଟ ରହିବା ଦରକାର,
ହିରୋ ହିରୋଇନ୍ ମାନେ ଫଗ୍ କରୁଛନ୍ତି, ଚୁମ୍ବନ ଦିଆହେଉଛି, ଅମୁକ ହେଉଛି, ତାକୁ ତ କେବେ ଦର୍ଶକ ଅଶ୍ଳୀଳତା କହୁନଥିଲେ। କିନ୍ତୁ ଅଶ୍ଳୀଳତା କେବେଠୁ ବାସ୍ ଯେଉଁମାନେ ସେଲିବ୍ରିଟିମାନଙ୍କୁ ଅଣାହେଲା, ଯାତ୍ରା ପାର୍ଟିର କାହାଣୀ ଅଭାବ ରହିଲା, ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ବାର ବାର ଡ୍ୟାନ୍ସରମାନଙ୍କୁ ଯାତ୍ରାରେ ସେମାନଙ୍କୁ ସ୍ୱାଗତ କରାଗଲା।
ଏଇ 2-3 ବର୍ଷ ତଳେ ବର୍ଷ
ସେମାନେ ଅର୍ଦ୍ଧନଗ୍ନ ଅବସ୍ଥାରେ ଛୋଟ ଛୋଟ କପଡ଼ା ପିନ୍ଧିକିରି ଦର୍ଶକକୁ ହେଇଥିଲା ଅଶ୍ଳୀଳତାର ଶବ୍ଦର ନିଶ୍ଚିନ୍ତ ଡିମାଣ୍ଡ ରହିଲା।
ସେଗୁଡାକ ଅଡିଏନ୍ସ ମାନଙ୍କର ଡିମାଣ୍ଡ ବେଶୀ ରହୁଛି,
କିଛି ଅଡ଼ିଏନ୍ସ ସମସ୍ତେ ଆଜ୍ଞା ନୁହନ୍ତି, କିଛି ବର୍ଗର କଳା ଟୋକା ଚାନ୍ଦିଆ ପିଲାମାନେ ସେମାନେ ଦେଖିବାକୁ ଆଗ୍ରହ କଲେ। ସେମାନେ ଯେଉଁମାନେ ନାଟକ ଦେଖିବାକୁ ଆସନ୍ତି ନାହିଁ, ରେକର୍ଡ଼ ଡ୍ୟାନ୍ସ ସରିଗଲା ପରେ ଘୋ କିନି କିଛି ଗୋଟେ ଲୋକ ଉଠି ଯାଆନ୍ତି। ତେଣୁ ସେମାନଙ୍କ ପାଇଁ ବି ମନୋରଞ୍ଜନ ବ୍ୟବସାୟିକ ଦୃଷ୍ଟିରୁ ମାଲିକମାନେ ଗୁରୁତ୍ୱ ଦେବା କଥା। କିନ୍ତୁ ତାହା ନୁହେଁ ଯେ ନଗ୍ନତାକୁ ଆମେ ଏକ ମୁଖ୍ୟ ଅଙ୍ଗ ଧରି ନେଇଯିବା, ଯାତ୍ରା ପାର୍ଟିରେ ସେମାନଙ୍କୁ ନେଇ ବ୍ୟବସାୟ କରିବା ଏକଦମ ଭୁଲ ଧାରଣା।
ପ୍ରଶ୍ରୟ ଦବା।
ଦର୍ଶକ ଭଗବାନ ଯଦି ଚାହିଁବେ, ଏସବୁ ଆସ୍ତେ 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 ପରିବର୍ତ୍ତନ ଘଟିବ, ପୁଣି ଯାତ୍ରା ତା ଯାତ୍ରାକୁ ଫେରି ଆସିବ, ଯାତ୍ରା ତା ମୌଳିକକୁ ଗୁରୁତ୍ୱ ଦେଇ ଯାତ୍ରା ପରିବେଷଣ କରିବ, ପୁଣି ଯାତ୍ରା ବଞ୍ଚି ରହିବ।
ଏଥିପାଇଁ ଆମେ ସମସ୍ତେ ସତର୍କ ହେଲେ
ନିଶ୍ଚୟ ଆମକୁ ସମସ୍ତଙ୍କର ଭୂମିକା ତା ପାଇଁ ଅଛି। ଖାଲି ଯେ ମାଲିକ, ମ୍ୟାନେଜର କିମ୍ବା କମିଟି ହେଲେ ହେବନି, ଏଥିପାଇଁ ଦର୍ଶକ ମଧ୍ୟ ସଚେତନ ହେବା ଦରକାର। ସମସ୍ତେ ବିପ୍ଳବ ଯେଉଁ ମଝିରେ ଏକ ବିପ୍ଳବ ତିଆରି ହେଲା ଓଡ଼ିଶାରେ ଅଶ୍ଳୀଳତା ଉପରେ, ତାକୁ ମଧ୍ୟ କିଛି ଆମେ ସ୍ୱାଗତ ଯୋଗ୍ୟ କଲୁ, ଯାହାଦ୍ୱାରା ଆଦ୍ୱାରା ବି ଖଣ୍ଡଗିରି ମହାସମରରେ ସେଇଟାକୁ ରୋକ ହେଇପାରିଲା, ଏ ବର୍ଷ ହେଇପାରିଲାନି।
ଖଣ୍ଡଗିରିରେ ଏକଦମ
ତେଣୁ ସେମିତି ଯଦି ସେଇଟା କଣ୍ଟିନ୍ୟୁ ରହେ ଲୋକମାନଙ୍କ ମନରେ ହେବ, ନହେଲେ ଏଇ ବର୍ଷ 2 ବର୍ଷ ହେଇଗଲା, ପୁଣି 2-3 ବର୍ଷ ପରେ ଆସ୍ତେ ଆସ୍ତେ ସେମାନେ ପ୍ରବେଶ କରିବେ, ନାଚିବେ, ତାର କିଛି ଲାଭ ରହିବନି। ସେଥିପାଇଁ ସରକାରଙ୍କର ମଧ୍ୟ ଭୂମିକା ଯଥେଷ୍ଟ ରହିଛି ଏସବୁକୁ ରୋକ ଦେବା ପାଇଁ। ତେଣୁ ତାଙ୍କର ମଧ୍ୟ କିଛି ଦାୟିତ୍ୱବୋଧ ଅଛି, ଯେଉଁଟାକି ସରକାର ଠିକ୍ ଭାବରେ କରୁନାହାନ୍ତି। ଯେତେବେଳେ ଲୋକ ଜାଗ୍ରତ ହେଉଛନ୍ତି, ସୋସିଆଲ ମିଡ଼ିଆରେ ଏମାନଙ୍କ ଜୋର ଗୋର ନିନ୍ଦା, ମନ୍ତ୍ରୀ ଏମାନଙ୍କୁ ମଧ୍ୟ ନିନ୍ଦା କରାଯାଉଛି, ସେତେବେଳେ ସେ ଟିକେ ମୁହଁ ଖୋଲି ଦେଉଛନ୍ତି, କ'ଣ ଟିକେ ଆକ୍ସନ୍ ନେଇଯାଉଛନ୍ତି, ତାପରେ ସେ ଚୁପ୍। ତାପରେ ଯାତ୍ରା ମାଲିକ, ମ୍ୟାନେଜର ଯେମିତି ଆଣିବା କଥା କମିଟି ସେମିତି ହେଲା, ଆସ୍ତେ ଆସ୍ତେ ହେଇଯାଇପାରେ, ଆମେ ଏଇଟା ଭାବୁଛୁ। କିନ୍ତୁ ଏଇଟା ଯଦି ସରକାରଙ୍କର ନୀତି ନିୟମ ଯଦି କଠୋର ହେଇକରି ସ୍ଥାୟୀ ରହେ, ତାହେଲେ ଏ ଜିନିଷ ବଢ଼ିବନି, ବନ୍ଦ ହେଇଯିବ।
ଅଶ୍ଳୀଳତା ଆଉ ବଢିବନି। ଆମେ ସମସ୍ତେ ଚାହିଁଲେ ତାକୁ ବନ୍ଦ କରିପାରିବା, ଲିମିଟ ରହିବା ଦରକାର।
ସମସ୍ତେ ଚାହିଁବା ଦରକାର, ସମସ୍ତେ ଲିମିଟ୍। ଆଜ୍ଞା,
ନମସ୍କାର, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।